ଇନ୍ସପେକ୍ଟର, ମୁଁ କାଞ୍ଚନର ମର୍ଡର କରିନି।
ଦେଖନ୍ତୁ ହେମନ୍ତ ବାବୁ, ମୁଁ ଆପଣଙ୍କର କୌଣସି କଥା ରଖିପାରୁନି। କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର ଅଭିଯୋଗରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି। ହାବିଲଦାର।
Yes sir.
Arrest him.
Yes sir.
ମତେ ଆପଣ ବିଶ୍ୱାସ କରନ୍ତୁ ଇନ୍ସପେକ୍ଟର, କାଞ୍ଚନ ମୋ ପ୍ରେମିକା। ଯୋଉ କାଞ୍ଚନକୁ ମୁଁ ଏତେ ଭଲ ପାଉଥିଲି, ତାକୁ ମୁଁ ମର୍ଡର କରିଛି, ଏକଥା ଆପଣ ବିଶ୍ୱାସ କେମିତି କରୁଛନ୍ତି ଇନ୍ସପେକ୍ଟର?
ଏକଥା ମୁଁ କହୁନି ହେମନ୍ତ ବାବୁ।
ଏ ଦେଖୁନାହାନ୍ତି, ପେପରରେ ବାହାରିଛି।
ଏ କଲୋନୀର ପ୍ରତ୍ୟେକ ଲୋକ କହୁଛନ୍ତି। ତା ଛଡ଼ା ଏ ଖବର କାଗଜରେ ପ୍ରକାଶିତ ଖବର ଆପଣଙ୍କ କେବେ ଫାଙ୍କି ଦେଇପାରିବେ?
ନା, ଏସବୁ ମିଛ।
ଏ କଥା ସତ।
ତମେ ଟିକେ ଟ୍ରାଏଲ କରିବା, ନହେଲେ ଚିରକେ ଦେଗା।
ତୁମେ
ମତେ ଚିହ୍ନି ନାହାନ୍ତି ଇନ୍ସପେକ୍ଟର? ମୁଁ ହଉଛି କାଳୀଶଙ୍କର ଚହଟରା। ମୋ ନାଁ ଶୁଣିଲେ ସମସ୍ତେ ଭୟଭୀତ ହେଇଯାନ୍ତି, ଆଉ ମତେ ଦେଖିଲେ ସମସ୍ତେ ତାଟି କବାଟ ପକେଇ।
ଓ, ତୁମେ ତାହେଲେ ଏଠିକାର ଗ୍ୟାଙ୍ଗଷ୍ଟର। I mean Kalishankar Chahatra. ନାଁଟା ଅନେକ ଦିନ ହେଲା ଫାଇଲରେ।
ଓହୋ, ସେସବୁ କଥା ମୁଣ୍ଡରେ ପୁରେଇ ମୁଁ କହୁଛି ଇଞ୍ଜିନିୟର ହେମନ୍ତ ପଣ୍ଡାକୁ ଛାଡ଼ି ଦିଅନ୍ତୁ।
What do you mean?
I mean to say, this is my order.
ଯଦି ମୁଁ ନ ଛାଡ଼େ?
ତୁମେ ମାନେ ନା, ମୁଁ କାଳୀଶଙ୍କର ଚହଟରା, ତତେ ନେଇ ମୁଁ ଟ୍ରାଏଲ କରିବି, ଟ୍ରାଏଲ। ଏଠୁ ଟ୍ରାନ୍ସଫର ବ୍ୟବସ୍ଥା ମାନେ କୋକେଇର ବ୍ୟବସ୍ଥା।
ତୁ ବି ମନେ ରଖ, ମୁଁ ଇନ୍ସପେକ୍ଟର ରାଜେଶ ମହାପାତ୍ର, ଘର ମୋ ପୁରୀ ଶ୍ରୀକ୍ଷେତ୍ର।
ଇନ୍ସପେକ୍ଟର!
ମତେ ଭଲରେ କହିଲେ ମୁଁ ବେଲପତ୍ର, ଆଉ ଥରେ ରାଗିଗଲେ ପୁରା ଛିନଛତ୍ର। ଇନ୍ସପେକ୍ଟର ରାଜେଶ ପାତ୍ର ଷ୍ଟାଟିସ୍। ସାର୍ ନମସ୍କାର ସାର୍। କଣ କହିଲେ? ହେମନ୍ତ ବାବୁ ଛାଡ଼ିଦେବି? No sir, he's a murderer sir. Okay sir, all right sir. Havildar.
Yes sir.
Hemant ବାବୁ ହାତରୁ ହାତକଡ଼ିଟା ଖୋଲିଦିଅ।
କଣ ହେଲା ଇନ୍ସପେକ୍ଟର? ନୂଆ ନୂଆ ଚାକିରି, ନୂଆ ଜଳବାୟୁର ପରିବେଶ, ଦେଖି ଚାହିଁ ଚଳିବେ, ନହେଲେ ରିଆକ୍ସନ ସମ୍ଭାବନା ଖୁବ ଭୟଙ୍କର ହେଇଯିବ।
ଆଇନର ହାତ ଖୁବ ଲମ୍ବା କାଳୀଶଙ୍କର ଚହଟରାୟ। ଯୋଉଦିନ ସେ ସୁଯୋଗ ଆସିବ, ମୁଁ, I mean A inspector Rajesh Mohapatra ତତେ ଠିକ ଠିକ ବୁଝେଇଦବ ଯେ ଆଇନ ବଡ଼ ନା କଳା ବଜାରୀ ମାନଙ୍କ କଳା ଧନ୍ଦା ବଡ଼। Mind it! Havildar.
Trial ନଥିଲେ କେହି କେବେ ପାହାଚ ଉପରେ ପାହାଚ ଚଢି ଉପରକୁ ଯାଇପାରେ। ମୁଁ କାଳୀଶଙ୍କର ଚହଟରା, ଯିଏକି ମର୍ଡର ପରେ ମର୍ଡର କରି ଆଜି ବହୁତ ଉପରେ। ଆଇନ ମୋ ହାତରେ।
ଶାସନଟା ମୋ କବ୍ଜାରେ। ମୁଁ ଯାହା ଚାହିଁବି ସେଇଆ ହବ। ମୁଁ କାଳୀ ଶଙ୍କର ଚହଟରାୟ, ମୋ ବିନୁ ଅନ୍ୟ ଗତି ନାହିଁ। ଇଞ୍ଜିନିୟର, ଠିଆ ହେଇକି କଣ ଭାବୁଛନ୍ତି?
ନା, ମାନେ ଆପଣ ମତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ସେଥିପାଇଁ ମୁଁ ଆପଣଙ୍କ ନିକଟରେ କୃତଜ୍ଞ।
ଆରେ ବାବା, ଏଥିରେ କୃତଜ୍ଞ ପ୍ରଶ୍ନ ଉଠୁନି। ତମକୁ ଜେଲରୁ ଉଦ୍ଧାର ନ କରିଥିଲେ ମୋ ଭଉଣୀ ଆଖିରୁ ଲୁହ ଗଡ଼ିଥାନ୍ତା।
ମାନେ?
ଚୁମକିକୁ ଭଲ ପାଉଛ, ତାକୁ ନେଇ ହୋଟେଲ, ପାର୍କ, ଏମିତିକି ନିଛାଟିଆ ସମୁଦ୍ର କୂଳରେ ବୁଲିକି ଏନ୍ଜୟ କରୁଛ।
ଆପଣ ଏସବୁ କଣ କହିଯାଉଛନ୍ତି? ମୁଁ ତ କିଛି ବୁଝିପାରୁନି। ଚୁମକି, ଚୁମକି କିଏ?
ଚୁମକି ମୋ ଭଉଣୀ। ତମେ ତାକୁ ମ୍ୟାରେଜ କରିବ ନା ଟ୍ରାଏଲ ଖଳରେ ଭାଗ ନବ?
ମାନେ?
କାଞ୍ଚନକୁ ରେପ୍ ଆଣ୍ଡ ମର୍ଡର କେସରେ ତମକୁ ଜେଲ ହେଇଯିବ, ବିଚାରରେ ତମ ଅପରାଧୀ ପାଲଟିଯିବ, ଆଉ ତମ ତାପରେ ତମ ଫାଶୀ ହେଇଯିବ, ଫାଶୀ।
Oh no! ବନ୍ଦ କର, ବନ୍ଦ କର, ତମେ ବନ୍ଦ କର। ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ, ପାଗଳ ହେଇଯିବି ମୁଁ।
ତାପରେ ତମ ବାପା, ଭାଇ, ଭାଉଜ ଏମାନଙ୍କ ଅବସ୍ଥା କଣ ହବ? ସେମାନେ ସବୁ ଭୋକ ଉପାସରେ ଛଟପଟ ହେଇ ମରିଯିବେ। କୁହ, କୋଉଟା କରିବ? ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ? କୁହ, ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ? ଆରେ କୁହ, ଚୁମକିକୁ ମ୍ୟାରେଜ କରିବ ନା ଫାଶୀ ପାଇବ?
ନା, ମୁଁ ଫାଶୀ ପାଇବାକୁ ଚାହେଁ ନା, ଫାଶୀ ପାଇବାକୁ ଚାହେଁ ନା, ମୁଁ ଫାଶୀ ପାଇବାକୁ ଚାହେଁ ନା। ମୋ ବାପା, ଭାଇ, ଭାଉଜ ଏମାନଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହେଁ। ହଁ, ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ।
ତେବେ ତାଙ୍କ ଚୁମକିକୁ ମ୍ୟାରେଜ କରିବ?
ୟେସ୍, ମୁଁ ଚୁମକିକୁ ମ୍ୟାରେଜ କରିବା ପାଇଁ ରାଜି।
ଆସ, ଟିକେ ଟ୍ରାଏଲ କରିବା, ଟ୍ରାଏଲ।